ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କରିଚାଲିଥିଲେ ଠକେଇ। ଶେଷରେ ପୋଲିସକୁ ମିଳିଲା ବଡ଼ ସଫଳତା। ଗିରଫ ହେଲେ କ୍ରିପ୍ଟୋ ଠକେଇ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗରେ ଥିବା ୭ ଜଣ ଅଭିଯୁକ୍ତକୁ ବଲାଙ୍ଗୀର ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ସୋସିଆଲ ମିଡିଆରେ ନିଜର ସ୍ୱତନ୍ତ୍ର ଆପ୍ଲିକେସନ ଡାଇକନ୍ କଏନ୍ ନାମରେ ଖୋଲିଥିଲେ। ମଲ୍ଟି ଲେବଲ କମ୍ପାନୀ କରି 15 କୋଟି ଟଙ୍କା ସଂଗ୍ରହ କରିଥିଲେ। ଲୋକଙ୍କୁ ଭେଟୁଥିଲେ, ଟଙ୍କା ଜମା କଲେ ଭଲ ରିଟର୍ଣ୍ଣ ମିଳିବ କହି ଟଙ୍କା ବିନିଯୋଗ କରିବାକୁ ବାଧ୍ୟ କରୁଥିଲେ। ଠକମାନେ ଡାଇକନ୍ ଟୋକନ ବୋଲି ଗୋଟିଏ କମ୍ପାନୀ ଲଞ୍ଚ କରୁଥିଲେ। ପଇସା ଦେଇ ଲିଷ୍ଟ ମଧ୍ୟ କରିଥିଲେ, କିନ୍ତୁ ଆପ୍ଲିକେସନରେ ନିଜେ ନିଜେ ଭ୍ୟାଲ୍ୟୁ ମ୍ୟାନିପୁଲେଟ୍ କରୁଥିଲେ। ଲୋକଙ୍କ ଟଙ୍କା ନିଜ ପରିବାର ସଦସ୍ୟଙ୍କ ନାମରେ ଡିପୋଜିଟ୍ କରୁଥିଲେ। ଏପରିକି ଲୋକଙ୍କୁ ଲୋଭନୀୟ ଅଫର ମଧ୍ୟ ଦେଉଥିଲେ। ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ କରୁଥିଲେ। କହୁଥିଲେ, ଯିଏ ଅଧିକ ଟଙ୍କାରେ କିଣିବ ତାକୁ ଗୋଆ ଓ ଥାଇଲାଣ୍ଡ ଭଳି ଜାଗା ବୁଲିବାକୁ ଅଫରରେ ଦେଉଥିଲେ। ଏଭଳି ଭୁଆଁ ବୁଲାଇ 10 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିଲା ଏହି ଗ୍ୟାଙ୍ଗ। ଆଉ ସେହି ଟଙ୍କାରେ ନିଜେ ଦାମୀ କାର ଓ ମୋଟରସାଇକେଲ କିଣିଥିଲେ। ବଲାଙ୍ଗୀରରେ ଜମି ମଧ୍ୟ କିଣିଛନ୍ତି, ଶାଢ଼ୀ ଦୋକାନ ମଧ୍ୟ କରିଛନ୍ତି। ଏପରିକି ଲୋକଙ୍କ ଟଙ୍କାରେ ମଉଜ କରୁଥିଲା ଏହି ଠକ ଗ୍ୟାଙ୍ଗ। ପ୍ରଥମେ କିଛି ଜଣାପଡ଼ିନଥିବା ବେଳେ ପରେ ଟଙ୍କା ନେଇ ଲୋକଙ୍କୁ ଠକୁଥିବା ନେଇ ସୋସିଆଲ ମିଡିଆରୁ ଜଣାପଡ଼ିଥିଲା। ଏ ଖବର ପାଇବା ପରେ Balangir town police, cyber police ସୁଦପଡ଼ାର fake କ୍ରିପ୍ଟୋ କରେନ୍ସି ଡାଇକନ୍ ଉପରେ ହଠାତ୍ ଚଢ଼ାଉ କରିଥିଲା। ଗିରଫମାନଙ୍କ ମଧ୍ୟରେ 6 ଜଣ ବଲାଙ୍ଗୀର ସହରର ଥିବାବେଳେ ଜଣେ ଯାଜପୁର ଜିଲ୍ଲାର ସାମିଲ ରହିଛନ୍ତି। ଏଥିସହ ଠକେଇରେ ବ୍ୟବହୃତ ହେଉଥିବା 25ଟି ମୋବାଇଲ ଫୋନ୍, 4ଟି ଲ୍ୟାପଟପ୍, 2ଟି କମ୍ପ୍ୟୁଟର, 4ଟି ଦାମୀ କାର୍ ଓ 5ଟି ମୋଟରସାଇକେଲ ସହ 8,37,000 ଟଙ୍କା ଜବତ କରିଛି ବଲାଙ୍ଗୀର ପୋଲିସ। ଏଥିସହ ଅଲଗା ଅଲଗା ଆକାଉଣ୍ଟରେ ଥିବା 55 ଲକ୍ଷ ଟଙ୍କା ଫ୍ରିଜ୍ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
ଆମର ଏ ଇନଭେଷ୍ଟିଗେସନ ଦୌରାନ ଆମେ ତାଙ୍କର ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟରେ ଅଲମୋଷ୍ଟ 55 ଲାଖ ରୁପିଜ୍ର ଫ୍ରିଜ୍ କରାହେଇଛି। ତାଙ୍କଠାରୁ ଯେଉଁ ହାଉସ୍ ସର୍ଚ୍ଚ, ଅଫିସ୍ ସର୍ଚ୍ଚରେ 8 ଲକ୍ଷ ଉପରେ ଟଙ୍କା ଜବତ ହେଇଛି। ତତ୍ସହିତ 6ଟା ବଡ଼ ଗାଡ଼ି ଜବତ ହେଇଛନ୍ତି। ତାପରେ ଆମର 25ଟା ମୋବାଇଲ ଜବତ ହେଇଛନ୍ତି। କିଛି କମ୍ପ୍ୟୁଟର ଆଉ ଅଦର ଆର୍ଟିକଲ୍ସ ବି ତାଙ୍କଠାରୁ ଆମେ ସିଜ୍ କରିଛୁ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।